ଦେଶରେ ଆରମ୍ଭ ହେଲା କୋଭିଡ ଟିକାକରଣ। ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ, ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେଲା। ଇତିହାସରେ ଏଭଳି ବଡ଼ ଟିକାକରଣ ଅଭିଯାନ କେବେ ବି ହୋଇନଥିଲା। 100ରୁ ଅଧିକ ଦେଶର ଜନସଂଖ୍ୟା 3 କୋଟିରୁ କମ୍ ହୋଇଥିବା ବେଳେ ଭାରତ ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକା ଦେବ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ସଂଖ୍ୟା 30 କୋଟିରେ ପହଞ୍ଚିବ। ଟିକାକରଣର ଶୁଭାରମ୍ଭ କରି ଦେଶର ବୈଜ୍ଞାନିକଙ୍କୁ ପ୍ରଶଂସା କରିଛନ୍ତି ମୋଦି। କହିଛନ୍ତି, ଟିକା ପାଇଁ ବର୍ଷ ବର୍ଷ ଅପେକ୍ଷା କରିବାକୁ ହୁଏ, କିନ୍ତୁ ଖୁବ୍ କମ୍ ସମୟ ଭିତରେ ଆମେ ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଟିକା ପାଇଛୁ, ଯାହା ଆମ ବୈଜ୍ଞାନିକଙ୍କ ଦକ୍ଷତାର ନିଦର୍ଶନ। ଭାରତୀୟ ଟିକା ବିଦେଶୀ ଟିକା ତୁଳନାରେ ଅଧିକ ଶସ୍ତା, ସଂରକ୍ଷଣ ଓ ପରିବହନ କ୍ଷେତ୍ରରେ ମଧ୍ୟ ବେଶ୍ ସହଜ। ପ୍ରଥମ ପର୍ଯ୍ୟାୟରେ ଡାକ୍ତର, ନର୍ସ, ମେଡିକାଲର ସଫେଇ କର୍ମଚାରୀ, ମେଡିକାଲ ଓ ପାରାମେଡିକାଲ ଷ୍ଟାଫ୍ ଟିକାର ପ୍ରଥମ ଦାବିଦାର ବୋଲି ମୋଦି କହିଛନ୍ତି।
इतिहास में इस प्रकार का और इतने बड़े स्तर का टीकाकरण अभियान पहले कभी नहीं चलाया गया है। दुनिया के 100 से भी ज्यादा ऐसे देश हैं जिनकी संख्या 3 करोड़ से कम है और भारत वैक्सीनेशन के अपने पहले चरण में ही 3 करोड़ लोगों का टीकाकरण कर रहा है।
ଟିକାକରଣ ଅଭିଯାନର ପ୍ରଥମ ଦିନରେ ଦେଶବ୍ୟାପୀ 3006ଟି କେନ୍ଦ୍ରରେ ଟିକାକରଣ ହୋଇଛି। ଗୋଟିଏ କେନ୍ଦ୍ରରେ 100 ଜଣ ହିସାବରେ 3 ଲକ୍ଷ ଲୋକଙ୍କୁ ଟିକାଦାନ ଲକ୍ଷ୍ୟ ଥିଲା। ଟିକାକରଣ ପୂର୍ବରୁ ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପହଞ୍ଚି ଟିକାକରଣ କାର୍ଯ୍ୟ ଦେଖିଥିଲେ। ପ୍ରଥମ ଦିନ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ଓ ଭ୍ୟାକ୍ସିନ୍ ଏକ୍ସପର୍ଟ କମିଟି ତଥା ନୀତି ଆୟୋଗ ସଦସ୍ୟ ଡାକ୍ତର ଭିକେ ପାଲ ଟିକା ନେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା ମଧ୍ୟ ନିଜ କମ୍ପାନୀ ଉତ୍ପାଦିତ ଟିକା ନେଇଛନ୍ତି।
Fight against COVID is already on its road to victory. This vaccine will be remembered like a Sanjeevani to ultimately get us that clinching victory over COVID.
We are starting with the Swasthya Karmis, we are starting with healthcare workers, but it will reach large segment of people in a prioritized manner. Please embrace it and show to the world faith in your own products, in your own science, own technology, and faith in the regulatory system, and faith in the government.
Great moment for our country because we have now started the world's largest vaccination program. It is the beginning of the end as far as the pandemic is concerned, and I really hope that as more and more people come forward when their turn comes, so that we are able to decrease our mortality and also break the chain of transmission.
କିଛି କେନ୍ଦ୍ରରେ ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା କୋଭିସିଲ୍ଡ ଦିଆଯାଇଥିବା ବେଳେ କିଛି କେନ୍ଦ୍ରରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଦିଆଯାଇଛି। 28 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ପୂର୍ଣ୍ଣ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହେବ। ଟିକା ନେବା ପରେ ବି କେହି ଯେମିତି ସାମାଜିକ ଦୂରତା ଓ ମାସ୍କ ଭଳି ପ୍ରତିଷେଧକମୂଳକ ବ୍ୟବସ୍ଥାକୁ ନ ଭୁଲି ଯାଆନ୍ତି, ତାହା ମନେ ପକାଇ ଦେଇଛନ୍ତି ମୋଦି। Bureau report, Kalinga TV.